ତମର ଏମିତି କ'ଣ ଅସୁବିଧା ପଡ଼ିଲା ଯେ ଚେନ୍ଟା ବିକ୍ରି କରିବାକୁ ପଡ଼ିଲା?
କାର୍ତ୍ତିକ, ତୁ ଏ ଚେନ୍ ବିକ୍ରି କରିଥିଲୁ?
ଏଇଟା ତମ ପାଖରେ?
ଗୋଟେ ଝିଅ ଚେନ୍ ବିକ୍ରି କରି ଗଲା ନା, ସେଇଟା ମୋତେ ଦେଇଦିଅନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଡବଲ ଟଙ୍କା ଦେବି। ସେ ଚେନ୍ ମୋର ବହୁତ ପସନ୍ଦ ଆଉ ସେ ଡିଜାଇନଟି ମୋର ଭେରି ପସନ୍ଦ। ସେଟା ମୋ ୱାଇଫ୍କୁ ମୁଁ ଗିଫ୍ଟ ଦେବାକୁ ଚାହେଁ। କାର୍ତ୍ତିକ, ତୋ ପ୍ରତି ଆଉ କୃଷିକା ପ୍ରତି ଆମେ କେବେ ବି କିଛି ଅଭାବ ରଖିନୁ। ଖାଇବା, ପିଇବା, ରହିବା, ଖର୍ଚ୍ଚ କରିବା, ସଉକ ପୁରା କରିବା, କୋଉଥିରେ ବି ନୁହେଁ। ନା ମୁଁ, ନା ତେଜସ୍, ନା ତୋ ମା, କେବେ ହେଲେ କୋଉଥିରେ ବି ଆମେ ଅଭାବ ରଖିନୁ। ଯେତେବେଳେ ଯାହା ଚାହିଁଛ ଆମେ ତ ତମକୁ ଦେଇଛୁ, ବରଂ ତାଠୁ ଅଧିକା ଦେଇଛୁ। କିନ୍ତୁ ତମର ଏମିତି କ'ଣ ଅସୁବିଧା ପଡ଼ିଲା ଯେ ଚେନ୍ଟା ବିକ୍ରି କରିବାକୁ ପଡ଼ିଲା?
କାର୍ତ୍ତିକ, ତୁ ଏ ଚେନ୍ ବିକ୍ରି କରିଥିଲୁ କାହିଁକି? ଆରେ ଏଇଟା ତ କୃଷିକାଙ୍କ ଚେନ୍, କାହିଁକି ଏମିତି କଲୁ? ଆରେ ତତେ ଯଦି ଟଙ୍କା ଦରକାର ଥିଲା ମତେ ମାଗିଥାନ୍ତୁ ନା। ଆଜିଠୁ ତୁ ମତେ ପର କରିଦେଲୁ କାର୍ତ୍ତିକ।
ଭାଇ, ମୁଁ ନିଜେ ହିଁ ତୁମକୁ ସବୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ କୃଷିକାଙ୍କୁ ଲାଗୁଛି ଯେ ମୁଁ ଗୋଟେ ଅଯୋଗ୍ୟ, ମୁଁ ନିଜେ କିଛି କାମ କରୁନି, ରୋଜଗାର କରୁନି, ସବୁବେଳେ ତମ ଉପରେ, ଡାଡଙ୍କ ଉପରେ, ନହେଲେ ମମ୍ଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ତମଠୁ କି ଡାଡଙ୍କଠୁ ସାହାଯ୍ୟ ମାଗିବାଟା ମୋ ପାଇଁ ଠିକ୍ ହବନି। ବାହାଘର ପୂର୍ବରୁ କୃଷିକା କୋଉ ଗୋଟେ ଇନ୍ସୁରାନ୍ସ ପଲିସି ଖୋଲିଥିଲେ, କିନ୍ତୁ ତାପରେ ସେ କମ୍ପାନୀ ବୁଡ଼ିଗଲା। କିନ୍ତୁ ତା କ୍ଲାଏଣ୍ଟ ମାନେ ସେମାନେ ତାଙ୍କ ଟଙ୍କା ମାଗିଲେ ଆଉ ତାଙ୍କୁ ତାଙ୍କ ଟଙ୍କା ଫେରେଇବାର ଥିଲା। ବାସ୍ ଖାଲି ସେଇଥିପାଇଁ ଆମେ ସେ ଚେନ୍ ବନ୍ଧା ପକେଇଥିଲୁ।
ଆଚ୍ଛା, କୃଷିକା କହିଲେ ଆଉ ତୁ ମାନିଗଲୁ। କାର୍ତ୍ତିକ, ବହୁତ ଭଲ କଲୁ। ଆରେ ସେ ତ ଆମ ବଣ୍ଡିଂ ବିଷୟରେ ଜାଣିନାହାନ୍ତି, ତୁ ତାଙ୍କୁ ବୁଝେଇବା ଦରକାର ଥିଲା।
କାର୍ତ୍ତିକ ମତେ କହିଥିଲେ ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।